ବିଶ୍ୱାମିତ୍ର ଭବନରେ ଜଣେ ଆଣ୍ଟି ରହୁଛନ୍ତି, ଶିଲା ଆଣ୍ଟି। ତାଙ୍କ ସହିତ ମୁଁ କଥା ହେଉଥିଲି। ସେ କହିଲେ, ମୋର ନୂଆ ନୂଆ ମୋଟେ ଏଠି ମନ ଲାଗୁନଥିଲା। ଏକ ତ ରୋଷେଇବାସର କୌଣସି ବ୍ୟବସ୍ଥା ନଥିଲା। ମାତାଜୀଙ୍କ ଚୌକାକୁ ଯାଅ, ରୋଷେଇ କରି, ମାନେ ରୋଷେଇ ସେଠି ଯାହା ହେଉଥିଲା ଖାଇବାକୁ ପଡ଼ୁଥିଲା। ଯିବାକୁ କେଉଁ ପଟେ ରାସ୍ତା ନାହିଁ, ଚାରିପଟ ଜଙ୍ଗଲ, ବେଳେବେଳେ ବାଘ ବି ବାହାରି ଆସନ୍ତି। ତ ହରିଦ୍ୱାର ଯିବା ପାଇଁ କୌଣସି ସୁବିଧା ନାହିଁ। 2ଟା ବସ୍ ଥାଏ, ସରକାରୀ ବସ୍, ସେଇଥିରେ ଯିବା ଆସିବା କରିବାକୁ ପଡ଼େ ଅତି ଆବଶ୍ୟକ ହେଲେ। ତ ଜିନିଷପତ୍ର କମ୍ ହେଇଗଲେ ବି ସେମିତି ଅସୁବିଧାରେ ରହିବାକୁ ପଡ଼େ, କାରଣ ଯିବାର କୌଣସି ସୁବିଧା ନାହିଁ। ତ ଏମିତି ଭାବରେ ଆମେ ସବୁ ସେତେବେଳେ ରହୁଥିଲୁ। ତ ସେ କହିଲେ, ପୁଅର ଦେହ ଦିନେ ବହୁତ ଖରାପ ହେଲା। ତ ଇଏ ବାପା ସବୁବେଳେ ଟୋଲିରେ ଥାଆନ୍ତି। ସେତେବେଳେ ଯେତେ ଲୋକ ରହୁଥିଲେ ସବୁ ଟୋଲିରେ ଯାଆନ୍ତି, ସ୍ତ୍ରୀ ଲୋକମାନେ ବେଶୀ ଏଠି ରହନ୍ତି। ତ ସେ କହିଲେ ଯେ ଦେହ ଖରାପ ହେଲା, ତ ଦେହ ଖରାପ ହେବା ଯୋଗୁଁ ମୁଁ ଭାରି ହଇରାଣ ହେଇଗଲି। ଆଉ କାହାକୁ କହିବି? ମୁଁ ଖାଲି କାନ୍ଦୁଥାଏ। ଇଏ ବି ପୁଅଟା ବି କିଛି ଖାଉନଥାଏ। ତ ଏଇ ସମୟରେ କ'ଣ ହେଲା ନା, ଶ୍ରୀ ନମନାରାୟଣ ପାଣ୍ଡେଜୀଙ୍କ ମିସେସ୍ ମାଧୁରୀ ଦିଦି ଆସିଲେ ଆଉ କହିଲେ, ଚାଲ ୟାକୁ ନେଇକରି ମାତାଜୀଙ୍କ ପାଖକୁ ଯିବା। ସେତେବେଳେ ଏମାନଙ୍କର ସବୁ ଯାହା କ'ଣ ହେଉଥିଲା, ମାତା ଚାଲ, ମାତାଜୀ ଚାଲ, ଗୁରୁଜୀ। ତ ମାତାଜୀଙ୍କ ପାଖକୁ ଆମେ ଗଲୁ। ମାତାଜୀ ପୁଅକୁ କହିଲେ, କିରେ ଲଲୁ, ତୁ ମାଆକୁ ଏମିତି ପଇସା ହଇରାଣ କରୁଛୁ, ଛିଡ଼ା ହୋ। ତାପରେ ମୋତେ କହିଲେ, ତାକୁ ତଳେ ଛିଡ଼ା କରେଇଦେ। ତଳେ ତାକୁ ଛିଡ଼ା କରେଇଦେଲି। ପୁଣି ମାତାଜୀ ତାକୁ ଧରିଲେ, କୋଳରେ ବସେଇଲେ, କିଛି ଖାଇବାକୁ ପିଇବାକୁ ଦେଲେ। ତା ଗାଲରେ ଥାପକି ମଝିରେ ମଝିରେ ଲଗେଇକି ତାକୁ ଟିକେ ଗେଲ ଗେଲ କରୁଥିଲେ, କଥା କହ ବୋଲି କହୁଥିଲେ। ତ ତାପରେ ତାପରଠୁ ସେଠୁ ଆସିଲା ପରେ ପୁଅର ଦେହ ପୁରା ଠିକ୍। କେହି କହିବେନି ଯେ କେତେ ଦିନ ଧରି ଇଏ ବିମାର ଥିଲା। ଆଉ ସେତେବେଳେ ରୋଷେଇବାସ କରିବାର କୌଣସି ସୁବିଧା ନଥିଲା। ଯେତେବେଳେ 94ରେ ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଲା ଜୟପୁରରେ, ସେତେବେଳେ ଯେଉଁ ଅନାଜ ଇତ୍ୟାଦି ବଳିଥିଲା, ଶସ୍ୟ, ଖାଦ୍ୟ ଶସ୍ୟ ବଳିଥିଲା, ତ ଜୟପୁର ବାଲା ଯେଉଁ କମିଟି ଥିଲା, ଯଜ୍ଞ କମିଟି, ସେମାନେ ଯାହା ସବୁ ବଳକା ଜିନିଷ ସବୁ ଶାନ୍ତିକୁଞ୍ଜ ପଠାଇଦେଲେ ଗାଡ଼ିରେ। ତ ତାପରେ କାର୍ଯ୍ୟକର୍ତ୍ତାମାନଙ୍କୁ କିଛି କିଛି ରାସନ ମିଳିଲା, କିନ୍ତୁ ପୁରା ସୁବିଧା ହେଇନଥାଏ, କାରଣ ବେଳେ କେବେ ରାସନ ମିଳିଲେ କେବେ ଗ୍ୟାସ୍ ନାହିଁ, ଗ୍ୟାସ୍ ଥିଲା ତ ରାସନ ନାହିଁ, ଏଇଭଳିଆ। ତାପରେ ମାତାଜୀଙ୍କ ପରେ, ମାତାଜୀଙ୍କ ଶରୀର ତ୍ୟାଗ କଲା ପରେ ଜିଜିଙ୍କ ସମୟଠୁ ପୁରା ରେଗୁଲାର ହେଇଗଲା ଜିନିଷପତ୍ର ମିଳିବା। କିନ୍ତୁ ଜିନିଷପତ୍ର ସୁବିଧା ସବୁ ତ ମିଳିଲା, କିନ୍ତୁ ମାତାଜୀଙ୍କ ଚୌକାରେ ଖାଇବାର ଯେଉଁ ଆନନ୍ଦ, ସେ ଆନନ୍ଦ ଆଜି ନାହିଁ। ସୁବିଧା ବହୁତ ପ୍ରକାର ହେଇଯାଇଛି, କିନ୍ତୁ ସେତେବେଳର ଯେଉଁ ଘନୀଭୂତ ଉର୍ଜା, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତା, ଆଜି ସେସବୁ ଧୀରେ ଧୀରେ କମ୍ ହେଇଯାଉଛି। ଲୋକ ସଂଖ୍ୟା ପ୍ରବଳ ମାତ୍ରାରେ ବଢ଼ି ଚାଲୁଛନ୍ତି, ଟୁରିଷ୍ଟମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏଇଭଳି ପରିବର୍ତ୍ତନ, ବହୁତ ପରିବର୍ତ୍ତନ ହେଇଛି।